ହିନ୍ଦୁସ୍ତାନକୁ ସାଲ୍ୟୁଟ କଲା ପାକିସ୍ତାନ। କାହିଁକି ଭାରତକୁ ପ୍ରଶଂସା କଲେ ପାକ୍ ପ୍ରଧାନମନ୍ତ୍ରୀ? ଭାରତର ବୈଦେଶିକ ନୀତିକୁ ଇମ୍ରାନଙ୍କ ପ୍ରଶଂସା। ଇମ୍ରାନଙ୍କ ବିରୋଧରେ ଆସିଛି ଅନାସ୍ଥା। 25ରେ ଭୋଟିଂ ରହିଛି। ଭାରତର ପ୍ରଶଂସାରେ ଶତମୁଖ ପାକ୍ ପିଏମ୍ ଇମ୍ରାନ୍ ଖାନ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଭାରତର ସ୍ୱାଧୀନ ବିଦେଶ ନୀତିକୁ ପ୍ରଶଂସା କରିବା ସହ ଏହା ଲୋକଙ୍କ ପାଇଁ ବୋଲି କହିଛନ୍ତି। ଖାଇବର୍ ପଖ୍ତୁଆନାରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ଇମ୍ରାନ୍ କହିଛନ୍ତି ଯେ, ମୁଁ ହିନ୍ଦୁସ୍ତାନକୁ ସାବାସୀ ଦେଉଛି, କାରଣ ସେମାନଙ୍କର ସର୍ବଦା ସ୍ୱାଧୀନ ବିଦେଶ ନୀତି ରହିଛି। ଭାରତ ସହ ଆମେରିକାର ସମ୍ପର୍କ ଭଲ ରହିଛି। ଭାରତ କ୍ୱାଡର ମଧ୍ୟ ଅଂଶ। ଏପଟେ ସେମାନେ କଟକଣା ସତ୍ତ୍ୱେ ରୁଷଠାରୁ ତେଲ ଆଣୁଛନ୍ତି, କାରଣ ସେମାନଙ୍କ ନୀତି କେବଳ ଲୋକଙ୍କ ହିତ ପାଇଁ। ଏଥିପାଇଁ ସେ ହିନ୍ଦୁସ୍ତାନକୁ ସାଲ୍ୟୁଟ କରୁଛନ୍ତି ବୋଲି କହିଛନ୍ତି। ଏହାରି ଭିତରେ ଭାରତର ଅନ୍ତର୍ଜାତୀୟ ସମ୍ପର୍କ ବେଶ୍ ସୁଦୃଢ଼ ଥିବା ସେ କେଉଁଠି ନା କେଉଁଠି ସ୍ୱୀକାର କରିଛନ୍ତି। ଚାଲିଥିବା ୟୁକ୍ରେନ୍ ଓ ରୁଷ ଯୁଦ୍ଧ ଉପରେ ଇମ୍ରାନ୍ କହିଛନ୍ତି, ପାଶ୍ଚାତ୍ୟ ରାଷ୍ଟ୍ର ପାକିସ୍ତାନକୁ ରୁଷ ବିପକ୍ଷରେ ଆଭିମୁଖ୍ୟ ରଖିବାକୁ ଚିଠି ଲେଖିଛନ୍ତି। ଭାରତକୁ ଏହି ରାଷ୍ଟ୍ର ସମାନ ଚିଠି ଲେଖିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ନିଜ ଦଳର ବିଧାୟକଙ୍କ ପଟ ପରିବର୍ତ୍ତନ ଓ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ଇମ୍ରାନଙ୍କ ଆସନ ଟଳମଳ ହେଉଛି। ଆସନ୍ତା 25 ତାରିଖରେ ପାକ୍ ସଂସଦରେ ଭୋଟିଂ ହେବ। ଏ ଭିତରେ ସେ ଭାରତର ପ୍ରଶଂସା କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.